ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 80,000 ଟଙ୍କା। 80,000 ଟଙ୍କା ରହିବ। 90,000 ଡିପି ଦିଅନ୍ତୁ, 1 ଲାଖ ଡିପି ଦିଅନ୍ତୁ, ଆରାମ 1,30,000 ଟଙ୍କା ଡିପି ଦେବେ, ବାକି ଫାଇନାନ୍ସ ମାତ୍ର 2,80,000 ଟଙ୍କା। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3 ଲକ୍ଷ ଟଙ୍କା। ମାତ୍ର 3 ଲକ୍ଷ ଟଙ୍କା, 17 ଲାଷ୍ଟର RXT optional top model ଗାଡ଼ି, 15 ଗାଡ଼ି।
15।
ଫାଷ୍ଟ ଓନର ଅଛି, ଡିଜେଲର ପୁରା ଟପ୍ ଭେରିଏଣ୍ଟ ଅଛି। ପ୍ରାଇସ୍ ରହିବ 4 ଲକ୍ଷ। 2019ର ଆପଣଙ୍କର ଜି ମଡେଲଟା ଅଛି।
ଥର ଡିଜେଲ ଡିଜାୟାର ଭିଡିଆଇ।
ଆପଣ ଏଥିରେ 3ରୁ 3.5 ଲକ୍ଷ ଯଦି ବି ଡିପି ଦେବେ, ଆପଣଙ୍କୁ ଫାଇନାନ୍ସ ବି ଏ ଗାଡ଼ି ଉପରେ ହେଇଯିବ।
ଆଉ ଗାଡ଼ି କେବେକାର ଥିଲା ଭାଇ?
2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ପେପର ଆପଣଙ୍କୁ ଅପଡେଟ୍ କରିକି ମୁଁ ସବୁ ନୂଆ କରିକି ଦେବି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଷ୍ଟକ୍ରୁ ଦେଖିକି ଆପଣ ଜାଣିପାରୁଥିବେ କେଉଁ ସୋରୁମ୍, କମେଣ୍ଟ କରିଦିଅନ୍ତୁ ନା ମୁଁ କହିଦେଉଛି। ରିୟାନ୍ସ ମୋଟରରେ ଆସିକି ପହଞ୍ଚିଯାଇଛୁ, ଯେଉଁଟା ନୂଆ ଲୋକେସନରେ ଅଛୁ ବର୍ତ୍ତମାନ। ଜିତୁ ଭାଇ ରେଡ଼ି ହେଇକି ଅଛନ୍ତି, ଗାଡ଼ି ବି ଅଛି। ଗାଡ଼ି କେତେଟା ଆଉଛି, ଯଦି ଆମେ କଲା ଭିତରେ ଆସିତେ ପାରି ଆପଣଙ୍କୁ ଦେଖେଇଦେବୁ। ଆଉ ଲୋକମାନେ କେମିତି ଆସିକି ପହଞ୍ଚିବେ ଜାଗା ଉପରେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ ରେନ୍ସ ମୋଟର ତରଫରୁ ଆପଣଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି।
ଆଜ୍ଞା ଭାଇ।
ଆପଣମାନେ ଯଦି ଜୟଦେବ ପଟୁ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି ରେନ୍ସ ମୋଟରକୁ, ସିଧା ପଳେଇ ଆସିବେ ଆପଣ ଡମଣା ଟ୍ରାଫିକ୍। ଡମଣା ଟ୍ରାଫିକ୍ରୁ 400 ମିଟର ଆଗକୁ ଆପଣ ପଟିଆ ଆଡ଼ିକି ଆସିଲେ ବାଁ ପଟେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ପଡ଼ିବ। ଆପଣ ଜୟଦେବ ବିହାରଠୁ ପଟିଆ ପର୍ଯ୍ୟନ୍ତ ଆସିଲେ ବାଁ ପଟେ ଆପଣଙ୍କୁ ଗୋଟିଏ ବି ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ନାହିଁ। ଯେଉଁଟା ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ, ସେଇଟା ହେଲା ଆମ ଲୋକେସନ୍। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଜଷ୍ଟ ଲେଫ୍ଟକୁ ଆପଣ ପଳେଇ ଆସିବେ, 600 ମିଟର ପରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ତା ପଛପଟେ ଆପଣଙ୍କର।
ଆଉ ବେଷ୍ଟ ଲୋକେସନ୍ ଆଉ ଗୋଟେ ହେଉଛି ଆରଟିଓ ଆମର ଯେଉଁଟା ଟେଷ୍ଟିଂ ଟ୍ରାକ୍, ସେଇଠିକି ପଳେଇ ଆସିକି ଫୋନ୍ କରିଦେଲେ ଭାଇ ଯାଇକି ଆପଣଙ୍କୁ ନେଇ ଆସିବ।
ଫିଟନେସ୍ ପଡ଼ିଆ ପାଖରେ କାହାକୁ ବି ପଚାରିଲେ ଆପଣ କହିପାରିବେ।
ନେଇ ଆସିବେ ପୁରା ନେଇ ଆସିବେ। ଆପଣ ସେଇଠୁ ସିଧା ଆପଣ ପିଚୁ ରୋଡ଼ରେ ଆସିଲେ ବାଁ ପଟେ ଗୋଟେ ହୋଟେଲ ପଡ଼ିବ, ସେଇଠୁ ବାଁ ପଟେ ପଶିଯିବେ, ଡାଇରେକ୍ଟ ଦେଖାହେଉଛି ରିୟାନ୍ସ ମୋଟର। ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ବାରମ୍ବାର କହୁଛି, ସ୍କ୍ରିନ୍ରେ ଆପଣଙ୍କର ନମ୍ବର ଆସୁଛି, ସେଥିରେ ହ୍ୱାଟ୍ସଅପ୍ ବି କରିପାରିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଖୋଲା ରହୁଛି।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ନୂଆ ଭିଡ଼ିଓ ନହେଲେ କେମିତି ଜାଣିପାରିବେ ଆସିବ ଆସୁଛି କି ନାହିଁ? ନୋଟିଫିକେସନ୍ ବି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲି ଚାହୁଁଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ଡାଇରେକ୍ଟଲି ଆମ ସାଙ୍ଗେ, ଚ୍ୟାନେଲ୍ ନମ୍ବର ଆସୁଛି ତଳେ, ଆପଣ ଡାଇରେକ୍ଟଲି ଆମ ସାଙ୍ଗରେ ବି କଥା ହେଇପାରିବେ। ମିନିମମ୍ କେତେ ଟଙ୍କାର ଭାଇ ଗାଡ଼ି ଅଛି?
ଆଜି ଆମ ପାଖରେ ଯେଉଁ ବେସିକ୍ ପ୍ରାଇସ୍ ଅଛି, ସେଇଟା ଆପଣଙ୍କୁ ଆସିଯିବ 80,000 ଟଙ୍କା।
80,000।
80,000 ଟଙ୍କା।
80,000 ଟଙ୍କା ଗାଡ଼ି ଦେଖିବା ପାଇଁ କିନ୍ତୁ ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖିବାକୁ ପଡ଼ିବ, ନହେଲେ କେଉଁଠି ଆମେ ତ ଫାଷ୍ଟରୁ ପକେଇବୁନି ଆପଣଙ୍କ, ଆମେ ଜାଣିଛୁ ଆପଣ ସ୍କିପ୍ କରିଦେବେ। ସେଥିପାଇଁ ଆମେ ଏମିତିଆ ଟାଇମ୍ରେ ରଖିଛୁ ଯେଉଁଟା ଆପଣ ଦେଖିବା ପାଇଁ ବାଧ୍ୟ ହେବେ ଫୁଲ୍ ଭିଡ଼ିଓ।
ଗୋଟେ ବି ନାହିଁ, ତିନି ତିନିଟା 80,000 ଟଙ୍କା ବଜେଟ୍ରେ ଅଛି।
ତିନି ତିନିଟା ଅଛି।
ହଁ, ତିନି।
ମାନେ 2.5 ଲକ୍ଷ ଦେଲେ ତିନିଟା ଗାଡ଼ି ନେବେ ନାଇଁ କି ଭାଇ? ଆଉ ଫାଷ୍ଟ ଦେଖିଦେବା ଆପଣ, ମୋଷ୍ଟ ଡିମାଣ୍ଡିଂ ଅଛି ଡିଜାୟାର ଅଛି, ହ୍ୱାଇଟ୍ କଲର୍ରେ ଅଛି। ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ରହିବ ଆପଣଙ୍କର 2016ର ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି, ଭିଡିଆଇ ଅଛି, ଡିଜେଲ ଇଞ୍ଜିନ୍। ଆଉ ଆଭରେଜ ଆପଣଙ୍କୁ 22-24 ଭଳିଆ ଆରାମସେ ଆସିଯିବ। ପ୍ରାଇସ୍ ଆପଣଙ୍କୁ ରହିବ 4,70,000 ଟଙ୍କା।
470, 16ର ଭିଡିଆଇ, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର ହେଇଛି ଏଇଟା 71 କି 74,000 ହେଇଛି।
ପ୍ରାଇଭେଟ୍ ଗାଡ଼ି ଅଛି ନା?
ପ୍ରାଇଭେଟ୍ ନମ୍ବର ଗାଡ଼ି। first Owner, first owner ଗାଡ଼ି ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି।
First party?
ଟାୟାର ବି ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଆପଣଙ୍କର ଦେଖୁଛନ୍ତି ଏବେ ପଡ଼ିଛି।
ଗାଡ଼ି ଲଗାଉନ? ରେଟ୍ କେତେ ଅଛି ଭାଇ?
4,70,000 ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ଲକ୍ଷେ 20ରୁ ଲକ୍ଷେ 30 ଦେବେ, ଆରାମସେ ଫାଇନାନ୍ସ କରିକି ନେଇପାରିବେ ଗାଡ଼ି।
ଚାରି 5 ବର୍ଷ ହେଇଯିବ?
ହଁ, ଆରାମସେ ଫାଇନାନ୍ସ।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଆପଣ ସେଇ ୱାନ୍ ୱିକ୍ ନିଅନ୍ତୁ, ଯଦି ଫାଇନାନ୍ସ କରୁଛନ୍ତି ତାହେଲେ 15 ଦିନ ଲାଗିବ।
ଆପଣ ଯଦି ହୋଣ୍ଡାର ସେଇ ଟାଇପ୍ର ଗାଡ଼ି ଦରକାର ଅଛି, ଆମେ ସିଲଭର କଲର୍ର ଗାଡ଼ି ଅଛି, କଟକ ଗାଡ଼ି, 1540 HSRP ସାଙ୍ଗରେ ଅଛି ଗାଡ଼ି। ଫାଷ୍ଟ ଓନର ଥିଲା?
ଏଇଟା ଫାଷ୍ଟ ଓନର ଅଛି, ଏବେ ବି ଅଛି।
କେବେକାର ଅଛି?
2015ର ଗାଡ଼ି ଅଛି।
15।
ଡିଜେଲର ସବୁଠାରୁ ଟପ୍ ମଡେଲ ଯେଉଁଟା ଆମେଜର ଭିଏକ୍ସ ମଡେଲଟା ରହିବ।
ଭିଏକ୍ସ ମଡେଲ।
ଆଲୟ ହ୍ୱିଲ୍ ବି ଆସିଯିବ, ଏୟାର ବ୍ୟାଗ୍, ଷ୍ଟେରିଂ କି ମାଉଣ୍ଟିଂ ସିଷ୍ଟମ୍ ସବୁ ଆସିଯିବ ଆପଣଙ୍କୁ ଏଥିରେ। ଆଭରେଜ ବି ଡିଜେଲ ଗାଡ଼ି ଯେହେତୁ 24 ଖଣ୍ଡ ଆସିଯିବ ଆପଣଙ୍କୁ ଆରାମ।
ଚାଲିଥିଲା କେତେ?
62 କି 67 ଭିତରେ ଏମିତି ଚାଲିଛି।
ଦେଖନ୍ତୁ, ମେକାନିକ ଆଲାଉ ଅଛି।
ହଁ, ଆପଣ
ମେକାନିକ ନେଇକି ସାଙ୍ଗରେ ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ ଲାଇସେନ୍ସ ଦରକାର।
ହଁ, ଲାଇସେନ୍ସ ଦରକାର।
ସନ୍ଧ୍ୟା ପୂର୍ବରୁ ଆସିବେ।
ଯଦି ଆପଣଙ୍କର ଲାଇସେନ୍ସ ବି ନାହିଁ, ଆମ ପିଲା ଚଲେଇବେ, ଆପଣ ବସିକି ବି ଫିଲ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆପଣ ମେନ୍ ହେଉଛି ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଆଉ ଆପଣ ସବୁ ଜିନିଷ ମାନେ ଟେଷ୍ଟ କରିସାରିଲା ପରେ ଆଗକୁ ପ୍ରୋସିଡ୍ କରିପାରିବେ। ଏଇଟା ଭାଇ କେତେ ରେଟ୍ରେ ଦେଇଦେବେ?
4 ଲକ୍ଷ ଟଙ୍କାରେ ଏଇଟା ଦିଆହେଇଯିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ 3 ଲକ୍ଷ ଟଙ୍କା ହେଇଯିବ। ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ?
8.5ରୁ ଷ୍ଟାର୍ଟିଂ ଆପଣଙ୍କର, ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ୍।
ଆଉ ଏଇଟା ଖାଲି ଗୋଟେ ରିକ୍ୱେଷ୍ଟ, ଯେମିତି କମ୍ ଇଣ୍ଟରେଷ୍ଟ ରେଟ୍ରେ ହେବ ଟିକେ ସେଇଭଳିଆ କରିବେ ଲୋକଙ୍କର।
ଦେଖନ୍ତୁ, ସେଇଟା ଆମେ ଆମ ପାଖରେ ଯେଉଁ ଫାଇନାନ୍ସ ମାନେ ଅଛନ୍ତି, ଆମେ ସେମାନଙ୍କୁ ବାରମ୍ବାର ବି କହୁଛୁ, ଯେତେ ଲୋଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇପାରିବ କଷ୍ଟମରଙ୍କୁ ପ୍ରୋଭାଇଡ଼ କରନ୍ତୁ।
ଫାଇନାନ୍ସଟା ହେଇ ତ ଯାଉଛି, କିନ୍ତୁ ଟିକେ ତାର ଇଣ୍ଟରେଷ୍ଟ ରେଟ୍ ଅଧିକ ରହୁଛି ନୂଆ ଗାଡ଼ି ଅପେକ୍ଷା। ସେଇଟା ବୁଝି ଦିଅନ୍ତୁ, କେତେ ବର୍ଷ ପାଇଁ କଲେ କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ମୂଳଧନ ସାଙ୍ଗେ ସୁଧ ମିଶେଇକି କେତେ ଟଙ୍କା ବ୍ୟାଙ୍କକୁ ସୁଝିବେ, ସେଇଟା ପଚାରିବାକୁ ଯେମିତି ନ ଭୁଲିବେ ଫାଇନାନ୍ସରୁ। ତାପରେ ମୋଷ୍ଟ ଡିମାଣ୍ଡିଂ ଅଛି, ନୂଆ ଜେନେରେସନ୍ର ଡିଜେଲ ଡିଜାୟାର ଅଛି, OD 31 2700 number ଅଛି।
ବହୁତ ରେଜିଷ୍ଟ୍ରେସନ ନମ୍ବର ହେଇଯାଇଛି ପୁରା। 2700। ଆପଣଙ୍କର ଏଇଟା 2018 ଅଛି, ଡିଜାୟାର ଭିଡିଆଇର ଫାଷ୍ଟ ଓନର ଅଛି। ରନିଂ ଆପଣଙ୍କର ସେଇ 84,000 ନା କେତେ?
ପ୍ରାଇଭେଟ୍ ଥିଲା?
ପ୍ରାଇଭେଟ୍ ଅଛି। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଅଛି।
ଗ୍ୟାରେଜ ଯିବ ନାହିଁ ତ?
ଯିବାର ନାହିଁ କିଛି। ଟିକେ ସ୍କ୍ରାଚେସ୍ ସେଇଠି ଅଛି, ସେଟା ଆପଣ ଆମେ କରିକି ଦେବୁ।
ବଡି ମେକାନିକାଲ କିଛି?
ହଁ, ନାଇଁ, କିଛି ମେକାନିକାଲ ଇସ୍ୟୁ କିଛି ନାହିଁ। ଆପଣ ନିଜେ ଆସିଲେ ଚଲେଇଲେ ବି ଜାଣିପାରିବେ।
ରେଟ୍ କେତେ ଅଛି?
6,20,000 ଟଙ୍କାରେ।
6 20, 18, ଡିଜେଲ ଡିଜାୟାର ଭିଡିଆଇ।
ଫାଷ୍ଟ ଓନର ଗାଡ଼ି।
ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ଆପଣଙ୍କୁ ଏଥିରେ କରିଦେବା, 5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ଆପଣଙ୍କୁ।
ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ କରିପାରିବେ ଆପଣ।
ସେଲ୍ ବି ହେଉଛି?
ହଁ, ସେଲ୍ ବି ହେଇପାରିବ, ପରଚେଜ୍ ବି ଆମେ କରୁଛୁ।
ଏକ୍ସଚେଞ୍ଜ କରି ନେବା ପାଇଁ ଭାଇ, ଯଦି କ୍ୟାସ୍ରେ ନେଉଛି, କେତେ ସମୟ ଲାଗିବ ତାକୁ?
ଦେଖନ୍ତୁ, ଏକ୍ସଚେଞ୍ଜ କରିବାକୁ ହେଲେ ପ୍ରଥମ ଜିନିଷ ଆମେ ଗାଡ଼ି ଆପଣଙ୍କର ଇନ୍ସପେକ୍ସନ୍ କରିବୁ, ଆପଣଙ୍କ ଗାଡ଼ିର କ'ଣ କଣ୍ଡିସନ୍ ଅଛି, ଡକ୍ୟୁମେଣ୍ଟସ୍ କ'ଣ ଅଛି। ଯଦି ଏକ୍ସଚେଞ୍ଜର କାବିଲିୟତ ହେଇଥିବ ଆପଣଙ୍କ ଗାଡ଼ି, ଏକ୍ସଚେଞ୍ଜ କଲେ ଆମେ ରଖିପାରିବୁ, ରିୟାନ୍ସ ମୋଟର କାହାକୁ ପ୍ରୋଭାଇଡ଼ କରିପାରିବ, କୌଣସି କଷ୍ଟମରକୁ ବିକିପାରିବ। ସେଇଭଳିଆ କଣ୍ଡିସନ୍ ଯଦି ଥିବ, ତାହେଲେ ଆମେ ରଖିବୁ।
ଏମିତି ନାହିଁ ଯେ ଗାଡ଼ି ଆସିବେ ମାନେ କିଣିବାକୁ ବାଧ୍ୟ କି ଗାଡ଼ି ନେଇକି ଯିବେ ଏଠୁ ବାଧ୍ୟ, ସେମିତି ନାହିଁ। ଆସନ୍ତୁ, ସର୍ଭିସେସ୍ କେମିତି କ'ଣ ରହୁଛି, ଗାଡ଼ି କଣ୍ଡିସନ୍ କେମିତି ରହୁଛି। ଭିଡ଼ିଓରେ ଆମେ କହୁଛୁ ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ କେମିତି ରହୁଛି, ଜାଗା ଉପରେ ଆସିକି ଦେଖନ୍ତୁ ଆଉ ଆମର ସମୟ ନିଅନ୍ତୁ। ଗାଡ଼ି ଆସିକି ଦେଖିବେ ଆପଣ, ଯେମିତି ଲାଗିବ ଭିଡ଼ିଓରେ ଦେଖୁଛନ୍ତି, ଆସିକି ଦେଖିଲେ ଗୋଟେ ପ୍ରକାର ଲାଗିବ, ଚଲେଇଲା ବେଳେ ବି ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ସେଥିପାଇଁ ସମୟ ଦିଅନ୍ତୁ, ବାରମ୍ବାର କହୁଛି। ଆଉ ଜିତୁ ଭାଇ ବି ସର୍ଭିସେସ୍ ଦେବାକୁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ଜାଗା ଉପରକୁ। ଏଇଟା ଆମର ଆସିଲା SX4 ଅଛି, ଆମର ଭୁବନେଶ୍ୱର ଗାଡ଼ି ଅଛି, 2800 ଏଇଟା ବି ଅଛି।
ହଁ, ଏଇଟା 2700, ଏଇଟା 2800।
2800।
ଏଇଟା ହେଲା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ପ୍ରାଇଭେଟ୍ ଅଛି ଗାଡ଼ି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ଡିଜେଲ?
ଡିଜେଲ ଜେଡିଆଇ ଅଛି।
ଡିଜେଲ ରଖିଛନ୍ତି ଫାଷ୍ଟ ନାଇଁ କି?
ଡିଜେଲର ଟପ୍ ମଡେଲ ଅଛି ଏଇଟା ଆପଣଙ୍କର।
ଜେଡିଆଇ।
ଜେଡିଆଇ। ଏଥିରେ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ, ଆଲୟ ହ୍ୱିଲ୍ ଠାରୁ ଆରମ୍ଭ କରିଦେଇକି ଏୟାର ବ୍ୟାଗ୍ ଫେୟାର ସବୁ ମିଳିଯିବ।
HSRP ହେଇଯାଇଛି।
ସବୁ ହେଇକି।
11 12 କେବେକାର ଅଛି?
ଏଇଟା ଆପଣଙ୍କର 2013ର ଗାଡ଼ି ଅଛି।
13ର।
2013।
ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର ଆଜି ପର୍ଯ୍ୟନ୍ତ 50,000 କିଲୋମିଟର ଖଣ୍ଡେ ଡ୍ରିଭେନ୍ ହେଇଛି।
ଟାୟାର ହେରିକା ସାଇଜ୍ ବି ପୁରା ଭଲ ଅଛି, ବଡ଼ ସାଇଜ୍ ଅଛି। ଆଉ ମାଇଲେଜ କେତେ ଅଛି?
ମାଇଲେଜ ଆରାମସେ ଆସିଯିବ, SX4 ଆରାମସେ ଆପଣଙ୍କୁ 17, 16, 17, 18 ପାଖାପାଖି ଆସିଯିବ।
ଚଲେଇବା ପାଇଁ କେମିତି ଲାଗେ?
ଭଲ ଲାଗେ। SX4 ତ ବଢ଼ିଆ, ଆପଣ ଲକ୍ଜରୀ ସେଗମେଣ୍ଟରେ ବି ଯାଏ ଆପଣଙ୍କର। ନବୀନ ପଟ୍ଟନାୟକ ଆମର CM ବି ଏ ଗାଡ଼ି ଚଲାଉଥିଲେ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3 ଲକ୍ଷ ଟଙ୍କା।
13ର 3 ଲକ୍ଷ।
13, 3 ଲକ୍ଷ ଟଙ୍କା, ଡିଜେଲ ଇଞ୍ଜିନ୍, ପୁରା ଟପ୍ ମଡେଲ ଗାଡ଼ି।
ତା ପାଖରେ ଆମର ସିଆଜ ଗାଡ଼ି ଅଛି। ଏଇଟା OD 32 32 23 number ଅଛି।
32 ହେଲା ଆପଣଙ୍କର ଭଞ୍ଜନଗର ରେଜିଷ୍ଟ୍ରେସନ।
32 32 23।
ହଁ, 32 32 23। ଏଇଟା ଆପଣଙ୍କର 2016ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ VXI plus ଅଛି ଆପଣଙ୍କର। ସବୁଠୁ ବଢ଼ିଆ କଥା ହେଲା, ଗୋଟେ ଆର୍ମି ଅଫିସରଙ୍କର ଗାଡ଼ି ଅଛି। ଗାଡ଼ି ଏତେ ମେଣ୍ଟେନ୍ ହେଇକି ଅଛି, ଆପଣ ନିଜେ ଦେଖିଲେ ବି ଜାଣିପାରିବେ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ପାଇବେନି। ଆଉ ଲୋଡେଡ୍ ହେଇଛି ବହୁତ ଗୁଡ଼ିଏ ଜିନିଷ। ଆପଣ ଦେଖନ୍ତୁ, ଆପଣଙ୍କର ଫଗ୍ ଲ୍ୟାମ୍ପ, ତାପରେ ଆପଣଙ୍କର ଆଣ୍ଡ୍ରଏଡ଼୍ ସ୍କ୍ରିନ୍, ତାପରେ ଆପଣଙ୍କର ଯେଉଁ ଆମ୍ବିଏନ୍ସ ଲାଇଟ୍, ବହୁତ ଗୁଡ଼ିଏ ଜିନିଷ ଗାଡ଼ିରେ ଲୋଡେଡ୍ ହେଇଛି।
ଚାଲିଥିଲା କେତେ?
50,000 ଚାଲିଛି ଗାଡ଼ି ଆପଣଙ୍କର।
ଜେନ୍ୟୁନ୍ ଚାଲିଛି?
ଜେନୁଇନ୍।
First owner?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
VDI ନା?
ନାଇଁ, ଏଇଟା VXI plus ରହିବ ଆପଣଙ୍କର।
VXI।
Petrol engine, ହଁ।
ମାଇଲେଜ କେତେ?
ମାଇଲେଜ ହଁ, ମାନୁଆଲ ଅଛି।
ମାନୁଆଲ ଅଛି?
ମାଇଲେଜ ଆସିଯିବ ଏଇଟା 18 ଖଣ୍ଡେ ଆସିଯିବ ଆପଣଙ୍କୁ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ 4,90,000 ଟଙ୍କା।
ଫାଇନାନ୍ସ କେତେ ହେବ?
ଏଥିରେ ଆପଣଙ୍କୁ ମୁଁ କରିଦେବି, 4 ଲକ୍ଷ ଟଙ୍କା ଫାଇନାନ୍ସ କରିଦେବି। 90,000 ଡିପି ଦିଅନ୍ତୁ, 1 ଲାଖ ଡିପି ଦିଅନ୍ତୁ, ଆରାମସେ।
ଫାଇନାନ୍ସ ପ୍ରୋସେସ୍ ଭାଇ 7 ଦିନ ନା କେତେ ଦିନ?
ନାଇଁ, 4 ଡେଜ୍ ଭିତରେ ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ।
ତା ପାଖରେ ଆସିଲା ହୋଣ୍ଡା ସିଟି, ଡିଜେଲ ପରେ ଫାଷ୍ଟ ଗୋଟେ ପେଟ୍ରୋଲ ଆଇଲା। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବି ପେଟ୍ରୋଲ ଅଛି ଆପଣଙ୍କର।
ଏଇଟା ବି ପେଟ୍ରୋଲ ଅଛି ନାଇଁ?
2017ର ଅଛି, ହୋଣ୍ଡା ସିଟିର ଫାଷ୍ଟ ଓନର ଅଛି ଆଉ VMT ମଡେଲଟା ଅଛି।
VM।
କେବଳ ସନରୁଫ୍ ଛାଡ଼ିକି ଆଉ ସବୁ ଜିନିଷ ପାଇଯାଉଛନ୍ତି ଆପଣ। ଟଚ୍ ସ୍କ୍ରିନ୍ ରହିବ, ଆଲୟ ହ୍ୱିଲ୍ ରହିବ, air bag, steering command system ସବୁ ରହିଯିବ।
ବଡି ପେଣ୍ଟ ହେଇଛି ଭାଇ କୋଉଠି?
ନା, ପୁରା ଅପଡେଟ୍। ଆପଣ ଦେଖନ୍ତୁ, ଗାଡ଼ି କେତେ ଜେନ୍ୟୁନ୍ କଣ୍ଡିସନରେ ଅଛି, ଦେଖିଲେ ଜାଣିପାରିବେ। ଫୋର୍ ଆପଣଙ୍କର ବ୍ରାଣ୍ଡ ନ୍ୟୁ ଟାୟାର, ମାନେ 100 କିଲୋମିଟର ବି ଡ୍ରିଭେନ୍ ହେଇନି ଆପଣଙ୍କର।
ପ୍ରାଇସିଂ କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 6,30,000 ଟଙ୍କା।
କଣ୍ଡିସନ୍?
ଲାଜବାବ।
ଲାଜବାବ ଅଛି। ଲାଜବାବ ଅଛି ନା ନାଇଁ କେମିତି ଜାଣିବେ?
ଭରସା ନେଇକି ଆସନ୍ତୁ, ବାକି ମେକାନିକ୍ ବି ନେଇକି ଆସନ୍ତୁ, ଚଲେଇକି ବି ଦେଖନ୍ତୁ। 1,30,000 ଟଙ୍କା ଡିପି ଦେବେ, ବାକି ଫାଇନାନ୍ସ କରିକି ମୁଁ ଆପଣଙ୍କୁ ଗାଡ଼ି ଦେଇଦେବି।
ତା ପାଖରେ ଆମର ଅଛି ୱାଗନର ଭାଇନା, ବହୁତ ଉଡୁଛି ୱାଗନର ନା ଭାଇ?
ୱାଗନର।
ୟୁଟ୍ୟୁବ ମାର୍କେଟରେ।
ହଁ।
ସିଲଭର କଲର ଅଛି, VXI ଅଛି।
ହଁ, VXI ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, OD number ଅଛି। ଆପଣ ବଲାଙ୍ଗୀର ଯେଉଁ ଭାଇମାନେ ଅଛନ୍ତି, ସ୍ପେଶାଲି ବଲାଙ୍ଗୀର ଭାଇମାନଙ୍କ ପାଇଁ ଏ ଗାଡ଼ିଟି 2,20,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ। VXI ଅଛି, ସେକେଣ୍ଡ ଓନର, K series model.
କେବେକାର?
2012 December.
Owner, second owner?
Second owner ଅଛି।
ରନିଂ କେତେ ହେଇଥିଲା?
65,000।
ମାଇଲେଜ କେତେ ଅଛି?
16-17 ଦେବ।
ରେନଲ୍ଟ କ୍ୱିଡ୍ ଦେଖିପାରୁଥିବେ, ହ୍ୱାଇଟ୍ ଆଉ ଆପଣ ଷ୍ଟିକରିଂ ହେଇଯାଇଛି, ରାଉରକେଲା ଗାଡ଼ି ଅଛି, 1149। ଗାଡ଼ି କେବେକାର ଥିଲା ଭାଇ?
2017 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, RXT ଅପସନାଲଟା ଅଛି।
ହଜାର ନା?
1000 ସିସି ଅଛି ଗାଡ଼ି। ଥାଉଜେଣ୍ଡ ଆପଣଙ୍କର ରନିଂ ହେଇଛି। ମାଇଲେଜ ଆପଣଙ୍କୁ ସେଇ 18-20 ଆରାମସେ ଆସିଥିବ, 20 ଆପଣଙ୍କୁ 20।
ଭଲ ଅଛି?
ହଁ, ସବୁ ଅପ୍ ଟୁ ଡେଟ୍, ପୁରା ୱାର୍କିଂ କଣ୍ଡିସନରେ ଗାଡ଼ି ଅଛି। ଟିକଟ ଫାର୍ମ କରି ପୁରା ଗ୍ରାଫିକ୍ସ ଫାଫିକ୍ସ ଗାଡ଼ି ହେଇକି ପୁରା ରେଡ଼ି ହେଇକି ଅଛି।
ରେଟ୍ କେତେ ଅଛି?
3 ଲକ୍ଷ ଟଙ୍କା ରହିବ, ମାତ୍ର 3 ଲକ୍ଷ ଟଙ୍କା। 17 ଲାଷ୍ଟର RXT optional top model ଗାଡ଼ି।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଦିଅନ୍ତୁ, 70ରୁ 80 ଥାଉଜେଣ୍ଡ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ପ୍ରିଭିୟସ୍ ମନ୍ଥରେ ଯେତିକିଟା ଓନରସିପ୍, ମାନେ ଗାଡ଼ି ଯାଇଥିଲା, ଓନରସିପ୍ କେତେ ଜଣ ହେଇଯାଇଛି?
ସବୁ ସରିଗଲାଣି। ଏବେ କି 2-4 ଦିନ ଭିତରେ ଯେଉଁଟା ଯାଇଥିବ, ସେଗୁଡ଼ାକ ଟିକେ ସମୟ ଲାଗିବ।
ମହିନ୍ଦ୍ରା ଥାର୍ ଦରକାର, ବ୍ଲାକ୍ କଲର୍ ଅଛି, ସଫ୍ଟ ଟପ୍ ଅଛି, କଟକ ଗାଡ଼ି, 5075 ନମ୍ବର ବି ଅଛି। ଗାଡ଼ି କେବେକାର ଅଛି?
2021 ଅକ୍ଟୋବର, ଡିଜେଲ ଇଞ୍ଜିନ୍ ଅଛି, 4x4, soft ଟପ୍ର କନଭର୍ଟେବଲ୍ ମଡେଲଟା ଅଛି।
ମେନ୍ ଜିନିଷ
ଆପଣଙ୍କର ରୁଫ୍ଟା ଖୋଲିଯିବ। ହଁ, ମାନୁଆଲ।
ମାନୁଆଲ।
ଥାର୍ରେ ତ ମାନୁଆଲ ନହେଲେ ଆପଣଙ୍କର ମଜା ହିଁ ଆସିବନି।
4x4 ମଜା।
ମଜା ଆସିବନି। ଆଉ 21,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
21ରେ 21,000 ଚାଲିଛି, ଫାଷ୍ଟ ଓନର ବି ଅଛି।
ହଁ, ଫାଷ୍ଟ ଓନର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 13,80,000 ଟଙ୍କା। 3 ଲକ୍ଷ ଡିପି ଦେଇଦେବେ, ଆରାମସେ ଫାଇନାନ୍ସ କରିକି ଗାଡ଼ି ନେଇପାରିବେ। ୟା ଏଗନେଷ୍ଟରେ ଆପଣ ଗାଡ଼ି ଏକ୍ସଚେଞ୍ଜ କରିବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଫାଇନାନ୍ସ ତ ଆରାମସେ ଆପଣଙ୍କୁ ହେଇପାରିବ।
5 ବର୍ଷ ହେଇଯିବ।
ହଁ, 5 ବର୍ଷ ହେଇପାରିବ।
ଆଉ ଆମର ଅଲ୍ଟୋ ଗାଡ଼ି ଦେଖିପାରୁଥିବେ, ଏଠି ଅଛି ଭୁବନେଶ୍ୱର ଗାଡ଼ି, 8423। ଗାଡ଼ି କେବେକାର ଅଛି ଭାଇ?
2009ର ଅଛି ଆପଣଙ୍କର।
ନଅର।
ନଅର। ଆଉ LX ମଡ଼େଲଟା ଅଛି ଆପଣଙ୍କର। ଗାଡ଼ି ଦେଖନ୍ତୁ, AC, music system, tyre ସବୁ ଅପ୍ ଟୁ ଡେଟ୍ ହେଇକି ବି ଅଛି ଆପଣଙ୍କର ଗାଡ଼ି। ଦେଢ଼ ବର୍ଷ ଆପଣଙ୍କର ଭ୍ୟାଲିଡ଼ିଟି ବି ଆହୁରି ଅଛି ଗାଡ଼ି ଉପରେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 80,000 ଟଙ୍କା।
ଇଏ ସେକେଣ୍ଡ 80,000 ନାଇଁ?
ହଁ, ମାତ୍ର 80,000 ଟଙ୍କା।
ହେଇଥିଲା, ସେକେଣ୍ଡ।
ସେକେଣ୍ଡ 80,000।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 80,000 ପାଖାପାଖି ଆପଣଙ୍କର ରନିଂ ହେଇଛି ଗାଡ଼ି।
80,000। ଏବେ ମାଇଲେଜ କେମିତି ଆଉଛି?
ମାଇଲେଜ ଏଇଟା ବୋଧେ ଆସୁଥିବ ସେଇ ଆପଣଙ୍କର 18-20 ଦେଖୁଥିବ।
ଓନରସିପ୍ଟା ତ ଆପଣ ଯେମିତି କରୁଛନ୍ତି, ଇନ୍ସୁରାନ୍ସ ଓନରସିପ୍ଟା ବି ଟ୍ରାନ୍ସଫର ସେଇ ଜଲ୍ଦିରେ କରନ୍ତୁ, ବାରମ୍ବାର କହୁଛି, ନହେଲେ ଇନ୍ସୁରାନ୍ସ ଥିଲେ ବି ଗାଡ଼ିରେ କିଛି ଲାଭ ନାହିଁ। ଏସ୍ପ୍ରେସୋ ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5256 ନମ୍ବର ଅଛି, VXI ଅଛି।
VXI plus ଅଛି।
VXI plus.
VXI।
Top model.
Top model ଏଇଟା ଅଛି।
ଗାଡ଼ି କେବେକାର ଅଛି?
2019 ଡିସେମ୍ବର ଅଛି, ସରି, 20 ଡିସେମ୍ବର।
20 ଡିସେମ୍ବର।
20 ଡିସେମ୍ବର ଗାଡ଼ି ଅଛି, ମାତ୍ର 19,000 କିଲୋମିଟର ଡ୍ରିଭେନ୍ ହେଇଛି।
ଇଏ ମାଇଲେଜ କେତେ ଅଛି ଏସ୍ପ୍ରେସୋ?
ଆସିଯିବ, 20 ଆସିଯିବ ଆପଣଙ୍କୁ।
20 ଆସିବ।
20 ପ୍ଲସ୍ ଆସିବ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନା?
ହଁ, ଫାଷ୍ଟ ପାର୍ଟି, ଫାଷ୍ଟ ପାର୍ଟି।
ଦେଖନ୍ତୁ, କିଏ କ'ଣ କହିଲା, ସେ ଗାଡ଼ି ଏମିତିଆ, ଏ ଗାଡ଼ି ଏମିତିଆ, ସେଇଟାକୁ ନ ଯାଇକି ଆପଣ କୋଉଟା ଫିଲ୍ କରୁଛନ୍ତି, ଆପଣ କେଉଁ ଗାଡ଼ିଟାକୁ ନେଇକି ଜୀବନ ସାରା କହିବା 10-15 ବର୍ଷ ପାଖରେ ରଖିବେ, ତୁଲେଇ ପାରିବେ ତା ଖର୍ଚ୍ଚଟାକୁ, ଆଉ ବଜେଟ୍ କେତେ ଅଛି, ସେଇଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ।
ନିଜେ
ବାରମ୍ବାର ଆପଣ କହୁଛି, କାହା କଥାରେ ପଡ଼ି ସଜେସନ୍ ନିଅନ୍ତୁ ଅବଶ୍ୟ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କୁ କେଉଁଟା ଭଲ ଲାଗୁଛି, ସେଇଟା ନିଜେ ଫିଲ୍ କରନ୍ତୁ, ସମୟ ନେଇକି ଦେଖନ୍ତୁ। କେତେ ଟଙ୍କା ଦେଇଦେବେ ଭାଇ?
4,20,000 ଟଙ୍କା ରହିବ।
4.20।
4,20,000।
ଫାଇନାଲ୍ ତ ଆଉ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଏଥିରେ ସେଇ ଲକ୍ଷେ କୋଡ଼ିଏରୁ ଲକ୍ଷେ ଟଙ୍କା ଡିପି ଦେଲେ ବି ଆରାମସେ ଫାଇନାନ୍ସ କରିକି ଦେବେ।
ସେଲେରିଓ ଗାଡ଼ି ଅଛି।
2015ର ଅଛି, VXI।
First owner.
First owner ଗାଡ଼ି ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି ଏଇଟା।
ମାନୁଆଲ୍ ଅଛି।
ମାନୁଆଲ୍ ଅଛି। 2015ର VXI ଅଛି, 80,000 କିଲୋମିଟର ଖଣ୍ଡେ ଡ୍ରିଭେନ୍ ହେଇଛି ଆପଣଙ୍କର। ଇନ୍ସୁରାନ୍ସ ବି ଆଭେଲେବଲ୍। ପ୍ରାଇସ୍ ଆପଣଙ୍କୁ 2,80,000 ଟଙ୍କା ରହିବ।
2.80।
ମାତ୍ର 2,80,000 ଟଙ୍କା।
15ର।
15ର।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, 70,000 ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ଇଞ୍ଜିନ୍ ଅଏଲ୍ କରିକା ଲୋକ ଚେଞ୍ଜ କରିକି ନେବେ ନା କ'ଣ ରହିଛି?
ହଁ, ଆପଣଙ୍କୁ ଆମେ ସବୁ ଗାଡ଼ିର ଅଏଲ୍ ଚେଞ୍ଜ କରି ଆପଣ ଦେବୁ। ସବୁ ଗାଡ଼ି ରେୟାନ୍ସ ମୋଟର ଆପଣଙ୍କୁ third party insurance, engine oil, washing ଆଉ ପଲିସିଂ ଏତିକି ପ୍ରୋଭାଇଡ଼ କରିବ।
ଏଇଟା ମଷ୍ଟ ରହୁଛି।
ହଁ, ଆପଣ ଗୋଟେ 20,000 ଟଙ୍କାର ଗାଡ଼ି ନେଲେ ବି ସେଥିରେ ଆପଣଙ୍କୁ ସେଇ ଜିନିଷ ବି ମିଳିବ।
ଆଣୁନାହାନ୍ତି ଗୋଟେ 20,000 ଟଙ୍କା, ଆମେ ଥମ୍ବନେଲରେ ଲେଖିବୁ।
ଦିଆଯାଇଛି ବହୁତ ଗୁଡ଼େ ଗାଡ଼ି। ଦେଖନ୍ତୁ, ଆପଣ ପୂର୍ବରୁ ରେୟାନ୍ସ ମୋଟର 14,000 ବି ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଛି।
ଆମକୁ କହିଥାନ୍ତେ ନା, ଆମେ ପକେଇଥାନ୍ତେ।
14,000 ଟଙ୍କାରେ ବି ପ୍ରୋଭାଇଡ଼ କରିଛି ଆପଣଙ୍କୁ ରେୟାନ୍ସ ମୋଟର। 25,000 ବି କରିଛି, 30,000 ବି କରିଛି, 35,000 ବି କରିଛି, ଯେଉଁଟାକି ଆପଣ ଓଡ଼ିଶାରେ କେଉଁଠି ବି ପାଇବେନି। ମାନେ ବାଇକ୍ ଠାରୁ ଆହୁରି କମ୍ ପ୍ରାଇସ୍ରେ ରେୟାନ୍ସ ମୋଟର ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଛି।
ଆଉ ଦେଖିବା, ଆଗକୁ ଯଦି ସୁବିଧା ହେଲା ଆପଣମାନଙ୍କ ପାଇଁ ବି ନେଇ ଆସିବା। ଇଏ ଭାଇ କେବେକାର ଅଛି?
ଏଇଟା ଆପଣଙ୍କର 2021ର।
21ର।
ସେଇଟା VXI plus ଥିଲା, ଏଇଟା ଓନ୍ଲି VXI ଅଛି। ଫରକ ଏତିକି, 20 ଡିସେମ୍ବର ଆଉ 21। ଆଉ ବାକି 25,000 କିଲୋମିଟର ଡ୍ରିଭେନ୍ ଏଇଟା ହେଇଛି, ସେଟା 19,000 ଚାଲିଛି ଆପଣଙ୍କୁ। ପ୍ରାଇସ୍ ରହିବ ଆପଣଙ୍କୁ ଏଇଟା ବି 4,20,000।
ଟୟୋଟା ଗ୍ଲାଞ୍ଜା ଅଛି ବ୍ଲୁ କଲରରେ, OD 19। କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ଅନୁଗୁଳ ରେଜିଷ୍ଟ୍ରେସନ ଅଛି ଆପଣଙ୍କର।
8818। ଗ୍ଲାଞ୍ଜା କୋଉ ମଡେଲ ଅଛି?
2019ର ଆପଣଙ୍କର ଜି ମଡେଲଟା ଅଛି।
ଜି ମଡେଲ।
କିନ୍ତୁ ଫରକ ଆପଣ ପାଇବେନି ଏଥିରେ। ବର୍ତ୍ତମାନ ମୁଁ ଦେଖୁଛି ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆପଣଙ୍କ ଟଚ୍ ସ୍କ୍ରିନ୍ ବି ଅଛି, ଆଲୟ ହ୍ୱିଲ୍ ବି ଅଛି, ଷ୍ଟେରିଂ କି ମାଉଣ୍ଟିଂ ସିଷ୍ଟମ୍ ଅଛି, ରିୟର କ୍ୟାମେରା ବି ଅଛି।
Company fitted?
Features available. ହଁ, ସବୁ କମ୍ପାନୀ ଫିଟେଡ୍। 60,000 କିଲୋମିଟର ଖଣ୍ଡେ ଡ୍ରିଭେନ୍ ହେଇଛି ଆପଣଙ୍କର।
ମାନୁଆଲ ଅଛି?
ମାନୁଆଲ ଅଛି। ପ୍ରାଇସ୍ ଆପଣଙ୍କୁ 6,20,000 ଟଙ୍କା।
6.20, 19ର ଗ୍ଲାଞ୍ଜା।
ଗ୍ଲାଞ୍ଜା।
ଡିପି ଭାଇ କେତେ ଲାଗିବ?
ଡିପି ଦିଅନ୍ତୁ ଆପଣ ଏ ଗାଡ଼ି ଉପରେ ସେଇ ଲକ୍ଷେ କୋଡ଼ିଏରୁ 30 ଦିଅନ୍ତୁ, ଆରାମସେ।
17-18 ମାଇଲେଜ ଆସିବ?
ଆଉ 20 ଆଭରେଜ ଆରାମସେ।
ତାପରେ ଆସିଲେ ଟାଟା ନାନୋ, ଛୋଟ ଗାଡ଼ି। ଯେତିକି ଗାଡ଼ି ଅଛି ସବୁଠୁ ଛୋଟ ଗାଡ଼ି, କିନ୍ତୁ ବଡି ଷ୍ଟ୍ରଙ୍ଗ ରହିବ।
ବଡି ଷ୍ଟ୍ରଙ୍ଗ ରହିବ।
ଆଉ ଗାଡ଼ି ଯେଉଁ ମତଲବ ପାଇଁ ବାହାର କରିଥିଲେ, ଲୋକମାନେ ଟିକେ ସପୋର୍ଟ କଲେନି, ନହେଲେ ଗାଡ଼ି ଏଇ ଗାଡ଼ି ଏଇନା ଚାଲିଥାନ୍ତା। ନାଇଁ କି ଭାଇ? ଯେଉଁ ରେଟ୍ରେ ଜାମ୍ ହେଲାଣି, ମାନେ ଲୋକ ବାଇକ୍ ନ ନେଇକି, ଯେଉଁମାନେ ଚାହୁଁଛନ୍ତି ବାଇକ୍ରେ ମୁଁ ନ ନେଇକି ଯିବା ପାଇଁ ଚାହୁଁନି, ସେଫ୍ ଫିଲ୍ କରୁନାହାନ୍ତି, ଏଇ ଗାଡ଼ି ଏଇନା ଉଡ଼ିଥାନ୍ତା ଯେଉଁ ଜାମ୍ ହେଲାଣି।
ବହୁତ ବି ପାୱାର।
କେଉଁ ଏସି ମଡ଼େଲ ଅଛି ନା ନନ୍ ଏସି?
ଏସି ମଡେଲ ଅଛି ଆପଣ। ଏଇଟା ଆପଣଙ୍କର ଲିମିଟେଡ୍ ଏଡିସନଟା, ସ୍ପେଶାଲ ଏଡିସନଟା ଅଛି। ଏଥିରେ ଆପଣ ଆଲୟ ହ୍ୱିଲ୍ ଯେଉଁ ପାଉଛନ୍ତି, ଏଇଟା ବି ଇନବିଲ୍ଟ ରହିବ ଆପଣଙ୍କର।
ଇନବିଲ୍ଟ ଅଛି?
ହଁ, ଏଇଟା ଆଡ଼ିସନାଲ୍ ନୁହେଁ।
କୋଉ LX ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି
CX।
CXଟା।
CX।
ହଁ, CXଟା ଲିମିଟେଡ୍ ଏଡିସନଟା ଅଛି। ଏଥିରେ ଆପଣଙ୍କୁ ଆସିଯାଉଛି ଆଲୟ ହ୍ୱିଲ୍ ଚାରିଟା।
HSRP ହବ?
ହଁ, କରିକି ଦିଆଯିବ। କାହିଁକିନା ଦେଖନ୍ତୁ, ଯେଉଁଟା ହେଇଯାଇଛି ହେଇଯାଇଛି, ଯେଉଁଟା ହେଇନି ଆମେ ଏଥିପାଇଁ କରୁନେ। ସପୋଜ୍ ଏ ଗାଡ଼ିଟା କେଉଁ ଲୋକେସନକୁ ଯିବ ଆମେ ତ ଜାଣିନେ ନା। ସପୋଜ୍ ଏଇଟା ମନେକର ଯିବାର ଅଛି ବାଲେଶ୍ୱର, ତ ଆମେ ଆପଣଙ୍କୁ ନେଲାବେଳେ ଏଠି HSRP apply କରିଦେବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ସେଠି ଯାଇ ପହଞ୍ଚିବ।
ଇଜି ହେବ ସେଠି ଲଗେଇବା ପାଇଁ।
ଆଉ ଇଏ ଭାଇ ରେଟ୍ କେତେ ଅଛି?
80,000 ଟଙ୍କା ରହିବ।
80,000। AC ଚାଲୁଛି?
ହଁ, AC, music system ସବୁ ଅପ୍ ଟୁ ଡେଟ୍ ଅଛି। ଟାୟାର ବି ଚାରିଟା।
13 ନା କେବେକାର?
13 ଡିସେମ୍ବର ଅଛି।
13 ଡିସେମ୍ବର।
25,000 କିଲୋମିଟର ଡ୍ରିଭେନ୍ ହେଇଛି।
ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
ହଁ, ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ବୋଲେରୋ ଆସିକି ପହଞ୍ଚିଯାଇଛି।
ZLX, 2014 December. ZLX ଅଛି ଆପଣଙ୍କ ଟପ୍ ମଡ଼େଲ୍, ଯେଉଁଥିରେ ଆପଣଙ୍କୁ ଭଏସ୍ କମାଣ୍ଡ ବି ରହିଯିବ ଏଥିରେ ଆପଣଙ୍କୁ। ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 3,80,000 ଟଙ୍କା। 80,000 କିଲୋମିଟର ଡ୍ରିଭେନ୍।
14ର ନାଇଁ?
ହଁ, 14 ଡିସେମ୍ବର।
ଇଏ ମାଇଲେଜ୍ କେତେ ଅଛି ଏବେ?
ମାଇଲେଜ୍ ଆପଣଙ୍କୁ 14 ଆସିଯିବ ବୋଲେରୋ।
ପ୍ରାଇଭେଟ୍ ଥିଲା?
ହଁ, ପ୍ରାଇଭେଟ୍ ହିଁ ଅଛି। ଆପଣଙ୍କ ନମ୍ବର ଅଛି ପଛପଟେ।
ଫଣ୍ଡିଂ ବି ହେବ ଭାଇ?
ହଁ, ଆରାମସେ ଫଣ୍ଡିଂ ହେଇପାରିବ ଆପଣଙ୍କୁ।
କେତେ DP?
2.5 ଲକ୍ଷ DP ଆପଣ ଦିଅନ୍ତୁ ଏଥିରେ। DP ସେଇ 1.2 ଦିଅନ୍ତୁ DP।
ଚାରି କେତେ ଅଛି?
3,80,000।
3 80।
3 80।
3 ବର୍ଷ କି 2 ବର୍ଷ ପାଇଁ ବି ହେଇପାରେ funding।
ଆରାମସେ ଫଣ୍ଡିଂ ନା, 3 ବର୍ଷ ହେଇପାରିବ ଆରାମସେ।
ବଡି କେମିତି ଅଛି?
ବଡି ବହୁତ ବଢ଼ିଆ।
ଖାଇନି ତ କୋଉଠି?
ପୁରା ଅରିଜିନାଲ ପେଣ୍ଟ ହିଁ ଅଛି ଗାଡ଼ି ଆପଣ ଦେଖିପାରିବେ ନେଲା ବେଳେ।
Suspension ହେରିକା?
ହଁ, ଚଲେଇକି ବି ଦେଖିବେ।
ଫର୍ଚୁନର ଦରକାର, ଏଠି ଅଛି ଆମର ଭୁବନେଶ୍ୱରରେ। 39 39 ନମ୍ବର ଗାଡ଼ି, ସବୁଠୁ ବଡ଼ ଗାଡ଼ି, ସବୁଠୁ ପାୱାରଫୁଲ୍ ଗାଡ଼ି, ଯେତିକ ଗାଡ଼ି ଥୁଆ ହେଇଛି।
ଆଉ ଗାଡ଼ି ବି ବହୁତ ଦମରେ ଅଛି। ମାନେ ଦେଖନ୍ତୁ, ଇଏ ବି ପୁରା ମେଣ୍ଟେନ୍ ଗାଡ଼ି ଅଛି, ଫୁଲି ମେଣ୍ଟେନ୍।
କେବେ ଗାଡ଼ି ଥିଲା?
2013 ଗାଡ଼ି ଅଛି।
13।
30, ହଁ, 3939 ଚଏସ୍ ନମ୍ବର ବି ପାଇବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଏଇଟା 4x2 ଅଛି ଆପଣଙ୍କର।
First owner?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
4x2 ବି ଫର୍ଚୁନର ଦରକାର।
ଆଭରେଜ ବି ଆପଣଙ୍କୁ ବହୁତ ବହୁତ ବଢ଼ିଆ ଆସିଯିବ ଆପଣଙ୍କୁ। ଆରାମସେ 14 ପାଖାପାଖି ଆସିଯିବ ଆଭରେଜ ଆପଣଙ୍କୁ।
14।
ହଁ, ଆସିଯିବ ଆରାମସେ 14 ପାଖାପାଖି।
ଇଏ ଆମର 3 ଲିଟର ଇଞ୍ଜିନ୍ ଅଛି। 2.8 ନୁହେଁ, 3 ଲିଟର ଇଞ୍ଜିନ୍।
3.0 ଲିଟର।
ତାପରେ BS6ରେ ହେଇଗଲା 2.8 ଲିଟର। ଇଏ ଆମର ଭାଇ ଇନ୍ସୁରାନ୍ସ ଥିଲା ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଅଛି ଆପଣଙ୍କର, ଫାଷ୍ଟ ପାର୍ଟି।
ବାହାର ଭାଇ ଚାଲିଥିବ କେତେ?
96,000 kilometre driven ହେଇଛି।
ସେ ଭାଇ First owner ବି ଅଛି?
କିଛି ଚାଲିନି କହିଲେ ଫର୍ଚୁନର। କିଛି ନୁହେଁ, ଫାଷ୍ଟ ଓନର ଅଛି ଗାଡ଼ି, ଫୁଲି ମେଣ୍ଟେନ୍ ହେଇକି ଅଛି, ସର୍ଭିସ୍ ହିଷ୍ଟ୍ରି ମିଳିଯିବ। ଗୋଟେ ସିଙ୍ଗଲ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ ଗାଡ଼ିରେ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ।
ଆଉ ରେଟ୍?
ଆପଣ ଏଥିରେ 3ରୁ 3.5 ଲକ୍ଷ ଯଦି ବି DP ଦେବେ, ଆପଣଙ୍କୁ ଫାଇନାନ୍ସ ବି ଏ ଗାଡ଼ି ଉପରେ ହେଇଯିବ। ଆଉ ବାକି ଯାହା ରେଷ୍ଟ ରହିଲା ଆପଣଙ୍କର, ଆମେ ଫଣ୍ଡିଂ କରେଇଦେବା ଆଉ।
ରେଟ୍ କେତେ ଅଛି?
11,50,000 ଟଙ୍କା, 2013ର ଫାଷ୍ଟ ଓନର ଗାଡ଼ି, 96,000 kilometre driven ହେଇଛି। ଡାଉନ୍ ପେମେଣ୍ଟ ଆପଣଙ୍କୁ 3 ଲକ୍ଷ ଟଙ୍କା ଗାଡ଼ି ଉପରେ ପଡ଼ିବ। ରିୟାନ୍ସ ମୋଟର ସବୁ ଡିଲରଙ୍କର ପ୍ରାଇସ୍କୁ ଦେଖିକିରି ସେଇ ପ୍ରାଇସ୍ରେ କରାଯାଉ। ଯେଉଁ ପ୍ରାଇସ୍ରେ ଆପଣଙ୍କୁ ଓଡ଼ିଶାରେ କେଉଁଠି ମିଳିବନି, ସେଇଟା ରିୟାନ୍ସ ମୋଟର ଆପଣଙ୍କୁ ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ।
ଆଉ କ'ଣ ଡକୁମେଣ୍ଟ ଦରକାର ଭାଇ?
PAN card, Aadhaar card, electric bill ଆଉ ଦୁଇଟା ପାସ୍ ଫଟୋ ଆଣିବେ। ଆଉ ଯଦି ଆପଣ ଜବ୍ କରୁଛନ୍ତି, 2 ମାସର ସାଲାରୀ ସ୍ଲିପ୍ ଆଡ଼୍ କରିଦେବେ କିମ୍ବା ବିଜନେସ୍ କରୁଛନ୍ତି, 2 ବର୍ଷର IT return ତା ସାଙ୍ଗରେ ଆଡ଼୍ କରିଦେବେ। ଏତିକି ହେଲା ଡକୁମେଣ୍ଟ।
ରେନଲ୍ଟର ଆପଣଙ୍କର ଅଛି ଏଇଟା ଆମର କୋଉ ଗାଡ଼ି ଅଛି?
ଲର୍ଜି। ଲର୍ଜି।
ଲଜି ଅଛି ଆପଣ, 7 ସିଟର ସ୍ପେସିୟସ୍ ଭ୍ୟାନ୍ କହିଲେ ଚଳେ।
ସବୁଠାରୁ ସ୍ପେସିୟସ୍ ଗାଡ଼ି। ଯଦି 7 ସିଟର ସବୁଠାରୁ କିଏ ସ୍ପେସିୟସ୍ ଥାଏ, ତାହେଲେ ସେଇଟା ହେଲା ଲର୍ଜି। ଆଉ ଦମ୍ ବି ରହିବ ବହୁତ ବଢ଼ିଆ।
ଡିଜେଲ ଅଛି, ମାନୁଆଲ ଅଛି।
2018 ଡିସେମ୍ବର ଗାଡ଼ି ଅଛି।
First owner?
First owner ଅଛି। ଆଉ 85 PSର ଆପଣଙ୍କର ଏଇଟା ଅଛି
ଏ ଯେଉଁ 85 ଡଷ୍ଟର ଯେଉଁଟା ଆସେ କି ଇଞ୍ଜିନଟା?
ହଁ, 85 ଡଷ୍ଟର ଇଞ୍ଜିନଟା। ଏଇଟା ଆପଣଙ୍କର ରହିବ କ'ଣ କହିଲେ, 8 ସିଟର ଇଞ୍ଜିନଟା।
8 ସିଟର।
8 ସିଟରଟା।
ରେଜିଷ୍ଟର୍ଡ 8 ସିଟର?
ହଁ, 8 ସିଟର ଆପଣଙ୍କୁ ପାସିଂ ରହିବ ଏଥିରେ।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ 20।
ଫାଷ୍ଟ ଓନର?
ପୁରା ପକ୍କା 20 ଆସିବ। ଆଭରେଜ ବହୁତ ଦମଦାର ଆଭରେଜ ଦେଉଛି ଏଇଟା। ଆଉ ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, ପୁରା ଅରିଜିନାଲ୍ ପେଣ୍ଟରେ ଆପଣ ଦେଖୁଥିବେ ଗାଡ଼ି, ସ୍କ୍ରାଚ୍ ବି ନାହିଁ। ପୁରା ଟପ୍ ଭେରିଏଣ୍ଟ ଯେହେତୁ ଅଛି, ଆଲୟ ହ୍ୱିଲ୍, ଟଚ୍ ସ୍କ୍ରିନ୍ ସବୁ ରହିଯିବ ଆପଣଙ୍କୁ ଏଥିରେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6 ଲକ୍ଷ ଟଙ୍କା। ଆଉ ଆପଣଙ୍କୁ ସେଇ ଲକ୍ଷେ 80ରୁ 1.5 ଲକ୍ଷ ଟଙ୍କା DP ଦେଲେ ଫାଇନାନ୍ସ।
କଳାହାଣ୍ଡିର ବୋଲେରୋ ଦରକାର ଅଛି ଗୋଟେ, 4955 ଅଛି, 7 ସିଟର ଅଛି। SL, SLX କ'ଣ ଅଛି?
SLX ଅଛି, 2016। ଫାଷ୍ଟ ଓନର ଗାଡ଼ି ଅଛି, commercial registration, all paper up to, ମାନେ ପଲ୍ୟୁସନ୍ ତକ ବି ଗାଡ଼ିରେ ଆଭେଲେବଲ୍ ଅଛି ଆପଣଙ୍କର।
ଇନ୍ସୁରାନ୍ସରେ ବି ଅଛି?
ହଁ, ଇନ୍ସୁରାନ୍ସ ବି ଅଛି। 92,000 କିଲୋମିଟର ପାଖାପାଖି ରନିଂ ହେଇଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି, 16 ଲାଷ୍ଟର ଗାଡ଼ି ଅଛି। ପ୍ରାଇସ୍ ରହିବ 4,80,000 ଟଙ୍କା। ତା ବି ଆପଣଙ୍କୁ ଲକ୍ଷେ 20ରୁ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ପରମିଟ୍ ଫିଟନେସ୍ ଅଛି?
ସବୁ ଅପ୍ ଟୁ।
2-3 ବର୍ଷ ହେବ?
ହଁ, 3 ବର୍ଷ ଫଣ୍ଡିଂ ହେଇଯିବ ଆପଣଙ୍କୁ ଏଇଟା।
କ୍ୟାସ୍ ନେଲେ ସେଇ ଘଣ୍ଟା 2 ଘଣ୍ଟା ଚାଲ ଧରନ୍ତୁ।
ହଁ, ଗୋଟେ ଘଣ୍ଟା ଭିତରେ ଆପଣ ନେଇପାରିବେ।
ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ?
ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ ଗାଡ଼ିର, ତାପରେ ଆପଣଙ୍କର ୱାସିଂ ହେବ ଆଣ୍ଡ ପଲିସିଂ ହେବ। ଏତିକି ଜିନିଷ କରିକି ଆପଣଙ୍କୁ ଦିଆଯିବ।
ଘଣ୍ଟାରେ ଦେଢ଼ ଘଣ୍ଟା?
ହଁ, ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ହେଇଯିବ।
ତା ପାଖରେ ଏଇଠି ସିଆଜଟା ଟିକେ ପଛରେ ଅଛି ଆମର, OD 17 P 6234, maroon colour ଅଛି। ସିଏ ବି ଆମର ଆଲୟ ହ୍ୱିଲ୍ ସାଙ୍ଗରେ, ସିଏ ବି ଡିଜେଲରେ ଅଛି। 17 କୋଉଠାକାର ଗାଡ଼ି ଭାଇ?
ଏଇଟା ଆପଣଙ୍କର ବରଗଡ଼ ରେଜିଷ୍ଟ୍ରେସନ୍ ଅଛି।
ବରଗଡ଼।
2018 ଡିସେମ୍ବର ଗାଡ଼ି ଅଛି। ସିଆଜର ସବୁଠାରୁ ଟପ୍ ମଡ଼େଲ୍, ଯେଉଁଟା ZDI plus ଅଛି, ଡିଜେଲର ଟପ୍ ଭେରିଏଣ୍ଟ।
ଏଥିରେ push button start, Android screen, camera ସବୁ ପାଇଯିବେ ଆପଣ।
ଡିଜେଲ ଭାଇ, ଫାଷ୍ଟ ଓନର ଅନ୍ କେତେ ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର 57,000 କିଲୋମିଟର।
ମାଇଲେଜ କେତେ ଅଛି ଭାଇ?
24ରୁ 25 ଆସିଯିବ ଆପଣଙ୍କୁ।
ସବୁ ଭଲ ଅଛି?
ପୁରା ପକ୍କା 25 ଆସିଯିବ।
ଗାଡ଼ି କେମିତି ଅଛି?
ଗାଡ଼ି ଆପଣ ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ବି ନାହିଁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି।
Electrical ସବୁ working?
ହଁ, ପୁରା ୱାର୍କିଂ କଣ୍ଡିସନରେ ଗାଡ଼ି ଅଛି।
ବ୍ରେକ୍ କରିକା?
ହଁ, ସବୁ।
ଇଏ ଅଛି 18ର ଜେଡିଆଇ ପ୍ଲସ୍ ନା?
18 ଜେଡିଆଇ ପ୍ଲସ୍।
ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ 6,80,000 ଟଙ୍କା।
680?
6,80,000।
ଆଉ ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ଆପଣଙ୍କୁ ଏଥିରେ ହେଇଯିବ ପାଖାପାଖି ସେ 5 ଲକ୍ଷ 50 ଖଣ୍ଡେ ଆପଣଙ୍କୁ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି ଆପଣଙ୍କର, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ମହିନ୍ଦ୍ରା TUV 800 ଦରକାର, T6, T8 କ'ଣ ଅଛି?
T6 plus, 2016 December.
First owner?
First owner ଗାଡ଼ି।
Diesel manual?
Diesel manual, T6 plus diesel, 2016 ଡିସେମ୍ବରର।
କମର୍ସିଆଲ ଅଛି, ବାଲେଶ୍ୱର ଗାଡ଼ି?
ନାଇଁ, ଏଇଟା ପ୍ରାଇଭେଟ୍ ଅଛି। ଯେହେତୁ ଆପଣଙ୍କର ନମ୍ବରଟା ଫେଡେଡ୍ ହେଇଯାଇଛି, କିନ୍ତୁ ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ପ୍ରାଇଭେଟ୍?
ପ୍ରାଇଭେଟ୍ ଗାଡ଼ି ଆପଣଙ୍କର। ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
Mileage?
ଆପଣ ପୁରା ଦମ ଇଞ୍ଜିନ୍ ଅଛି।
ମାଇଲେଜ ଭାଇ କେତେ ଆସିବ ଏଇଟା ଗୋଟେ ଗାଡ଼ି?
ଆସିଯିବ ଆରାମସେ 18 ପାଖାପାଖି ଆପଣଙ୍କୁ ଆସିଯିବ। ବୋଲେରୋ ଆପଣଙ୍କୁ 14 16 ଦେବ, କିନ୍ତୁ ଟିୟୁଭି ଆପଣଙ୍କୁ 18 ଆସିଯିବ ଆଭରେଜ।
1500 CC diesel ନା?
ହଁ, କ୍ରେଟା ଆଭରେଜ ଦେଇଦେବ ଆପଣଙ୍କୁ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି ଗାଡ଼ିରେ ଆପଣଙ୍କୁ।
ରେଟ୍ କେତେ କହିଲେ ଏଇଟା?
4,80,000।
4 ଲକ୍ଷ 80, 16ର TUV T6 plus, first owner.
Plus, first owner.
Funding କେତେ କରିବେ?
ଫଣ୍ଡିଂ ଆରାମସେ ଆପଣଙ୍କୁ ଏଥିରେ ହେଇଯିବ, 4 ଲକ୍ଷ ଟଙ୍କା ବି ଫଣ୍ଡିଂ ହେଇଯିବ ସମ୍ପାଇଲେ ଆପଣଙ୍କୁ।
ତାପରେ ଟୟୋଟା ଇନୋଭା ଅଛି, ସେକେଣ୍ଡ ଜେନେରେସନ୍ ଅଛି ଗାଡ଼ି ଆମର ହେଇ କଳାହାଣ୍ଡି ଗାଡ଼ି ଅଛି, 6199, 6199 ନମ୍ବର ବଢ଼ିଆ ଅଛି ଗାଡ଼ି। VZG କ'ଣ ଅଛି?
2014 ଅକ୍ଟୋବର ଅଛି, 2.5 G ମଡ଼େଲଟା ଅଛି।
G model।
Second owner ଗାଡ଼ି ଅଛି, 1,13,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଏମିତି ଗାଡ଼ିରେ ଖର୍ଚ୍ଚ ବି କିଛି ନାହିଁ ଗାଡ଼ିରେ। ଆପଣ ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆଉ ପଲିସ୍ କରିକି ଆପଣଙ୍କୁ ଦିଆଯିବ, ନେଇକି ଚଲେଇବେ। ପ୍ରାଇସ୍ ଆପଣଙ୍କୁ ରହିବ 6,30,000 ଟଙ୍କା ଫିକ୍ସ ପ୍ରାଇସ୍।
ରନିଂ ବୋର୍ଡ଼ ଭଲ ଅଛି?
ହଁ, ପୁରା ଅପଡେଟ୍ ଅଛି ଆପଣ, ରନିଂ ବୋର୍ଡ଼ ଫନିଂ ବୋର୍ଡ଼ ସବୁ ଓକେ।
ଆଉ ଗାଡ଼ି ଭାଇ ଚେକ୍ କରିକି ଆଣିବାକୁ କେତେ ସମୟ ଲାଗେ?
ଦେଖନ୍ତୁ, ଆମର ପିଲା ଅଛନ୍ତି ଯେଉଁମାନେ ଇନ୍ସପେକ୍ସନ୍ ପାଇଁ ଯାଉଛନ୍ତି। ବାକି ମୋତେ ତ ସବୁବେଳେ ସମୟ ହେଇପାରୁନି। ମୁଁ ଯେଉଁ ଗାଡ଼ି ତ ଚେକ୍ କରିବି ପୁରା ତଳୁ ଉପର ପର୍ଯ୍ୟନ୍ତ ପୁରା।
ମାନେ ଆଙ୍କର ଗୋଟେ ଡେରେ କହିବା ସିଏ ବି ଯାଉଛନ୍ତି, ପିଲା ବି ଯାଉଛନ୍ତି, ନାଇଁ କି?
ମୁଁ ପ୍ରାୟ ଟାଇମ୍ ନିଜେ
ଯିଏ ଯୋଉଠୁ ଗାଡ଼ି ଧରିକି ଆସିପାରିଲା ଆଉ।
ମୁଁ ନିଜେ ଇନ୍ସପେକ୍ସନ୍ ପାଇଁ ସବୁ ଗାଡ଼ି ଯିବି।
ସବୁ ଗାଡ଼ି?
ସବୁ ଗାଡ଼ି, ପ୍ରାୟ ଗାଡ଼ି ମୁଁ ଯାଏ। ମୁଁ ଇନ୍ସପେକ୍ସନ୍ ପୁରା ଅଲଗା ପ୍ରକାର କରେ। ମୁଁ ପୁରା ଗୋଡ଼ ଗାଡ଼ିର ତଳେ ପଶିକି ପୁରା ଆର ପଟେ ବାହାରିବି। ମୋ ଇନ୍ସପେକ୍ସନ୍ ହେଲା ସେୟା। ମୁଁ ସବୁ ଜିନିଷ ଦେଖିକି ଚେକ୍ କରିକି ଆଣିବି। ମୋର ବି ଲାଇନ୍ରେ ଏକ୍ସପିରିଏନ୍ସ ହେଲାଣି 2011 ମସିହାରୁ। ଫଣ୍ଡିଂ ଆପଣଙ୍କୁ ଆରାମସେ ଗାଡ଼ି ଉପରେ ସେଇ 4.5 ଲକ୍ଷ ହେଇଯିବ।
କଥା ହଉ ଆସି ପହଞ୍ଚି ଯାଇଛି ଗ୍ରାଣ୍ଡ ଆଇଟେନ୍, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 6476 ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି ଆପଣଙ୍କର।
ଡିଜେଲ ଅଛି।
2018 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍। ଆଉ ଗାଡ଼ି ଦେଖନ୍ତୁ ପୁରା ମେଣ୍ଟେନ୍ ହେଇକି କେମିତି ଅଛି, ଗୋଟେ ସ୍କ୍ରାଚ୍ ବି ପାଇବେନି। ଟାୟାର ଠାରୁ ଆରମ୍ଭ କରିକି ସବୁ ଜିନିଷ ଅପଡେଟ୍ ହେଇକି ଅଛି ଗାଡ଼ି। ଏବେ ଜଷ୍ଟ ଆସିକି ପହଞ୍ଚିଲା।
ଚାଲିଥିଲା ଭାଇ କେତେ?
ଏଇଟା ଦେଖିଦେବା।
ଫାଷ୍ଟ ଓନର?
ଆସିକି ପହଞ୍ଚିଲା, ସେକେଣ୍ଡ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
2018 ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 3,80,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ ଆପଣଙ୍କୁ ଏଥିରେ 3ରୁ 3.5 ଲକ୍ଷ ଟଙ୍କା ହେଇଯିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ସେ ଗାଡ଼ି ଆପଣଙ୍କର 7 ସିଟର ପସନ୍ଦ ନାହିଁ, 9 ସିଟର ପସନ୍ଦ ନାହିଁ, 8 ସିଟର ବି ପସନ୍ଦ ନାହିଁ, ପୁରା ବଡ଼ ଅଛି। 16 ସିଟର ନା 14 ସିଟର ଅଛି?
ଆପଣଙ୍କର 14+1 ଅଛି ଆପଣଙ୍କର।
14+1, 15, ଡ୍ରାଇଭରକୁ ମିଶେଇକି?
ଡ୍ରାଇଭରକୁ ମିଶେଇକି 15 ଜଣ।
ସମ୍ବଲପୁର ଗାଡ଼ି ଅଛି?
ହଁ, ସମ୍ବଲପୁର ରେଜିଷ୍ଟ୍ରେସନ।
6242, ନନ୍ ଏସି ଅଛି?
Non AC.
ଆଉ ଗାଡ଼ି କେବେକାର ଥିଲା ଭାଇ?
2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ପେପର ଆପଣଙ୍କୁ ଅପଡ଼େଟ୍ କରିକି ମୁଁ ସବୁ ନୂଆ କରିକି ଦେବି, ନୂଆ ଇନ୍ସୁରାନ୍ସ କରିଦେବି। ଫିଟନେସ୍ ବି ଏଇଠି ପାଖରେ ଆମର ଫିଟନେସ୍ ପଡ଼ିବ, ଏଇଠି ସାଙ୍ଗେ ସାଙ୍ଗେ ମୁଁ ଫିଟନେସ୍ କରିଦେବି।
ପୁରା ତ 100-200 ମିଟର।
ହଁ, ଆଉ ଆପଣଙ୍କର ଟ୍ୟାକ୍ସ ବି ଭରିକି ମୁଁ ଦେଇଦେବି। 10 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ଗାଡ଼ିର ରହିବ। ତା ଭିତରେ ଅଲ୍ ପେପର ଆପଣଙ୍କୁ ଇନକ୍ଲୁଡ଼ ରହିବ। ଓନରସିପ୍ ଟ୍ରାନ୍ସଫର୍ ପାଇଁ 2,500 ଟଙ୍କା ମୁଁ କେବଳ ଆପଣଙ୍କଠୁ ନେବି। ବାକି 10 ଲକ୍ଷ ଟଙ୍କାରେ ଅଲ୍ ପେପର ଅପଡ଼େଟ୍ କରିକି ମୁଁ ଆପଣଙ୍କୁ ଫାଇନାନ୍ସ କରିକି ବି ଦେଇଦେବି।
ଗାଡ଼ି ଭଲ ଅଛି?
ପୁରା ଟପ୍ କଣ୍ଡିସନ୍ ଗାଡ଼ି, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି। ଏତେ ବଡ଼ ଗାଡ଼ି ଦେଖନ୍ତୁ। ଏଇଟା କେଉଁ ପର୍ପଜ୍ରେ ୟୁଜ୍ ହେଉଛି ଆପଣ ବି ଦେଖୁଥିବେ। ମାନେ ଏନି ପର୍ପଜ୍ରେ ୟୁଜ୍ କରିବେ, ଆପଣଙ୍କର ସ୍କୁଲ ହଉ, ହସ୍ପିଟାଲ ହଉ, କିମ୍ବା ଆପଣଙ୍କର ନର୍ମାଲ ଭଡ଼ା ବି କରିପାରିବେ ଗାଁ ଗାଁ।
ଫଣ୍ଡିଂ ଭାଇ କେତେ କ'ଣ କରିବେ?
ଫଣ୍ଡିଂ ଆପଣଙ୍କୁ ରହିଯିବ, ଏଇଟା 8 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
8 ଲକ୍ଷ?
ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଫାଇନାନ୍ସ କରିକି 14 ସିଟର ଟ୍ରାଭେଲର ଗାଡ଼ି ଆପଣ ନେଇପାରିବେ।
ଆଜି ଆମେ ଥିଲୁ ରିୟାନ୍ସ ମୋଟରରେ, ଜିତୁ ଭାଇ ଥିଲେ ଆମ ସାଙ୍ଗରେ। ଭାଇ, ଆମ ଆସିକି କେମିତି ପହଞ୍ଚିବେ ଲୋକମାନେ?
ଆପଣ ଯଦି ଜୟଦେବ ବିହାର ପଟୁ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ସିଧା ଆପଣ ପଳେଇ ଆସିବେ କେଉଁଠି କହିଲେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। କାହିଁକିନା ଜୟଦେବ ବିହାରରୁ ଆସିଲା ବେଳେ ଆପଣଙ୍କୁ ବାଟରେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ କେଉଁଠି ବି ନାହିଁ। ଯେଉଁଠି ଆପଣ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ପାଇବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିକି ଗୋଟେ ରାସ୍ତା ଅଛି।
ସେଠି ଗାଡ଼ି slow କରିଦେବେ।
ହଁ, ଆରଟିଓ ଫିଟନେସ୍ ପଡ଼ିଆ ଆଡ଼ିକି ଗୋଟେ ରାସ୍ତା ଅଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ 600 ମିଟର ଲେଫ୍ଟକୁ ଆପଣଙ୍କୁ ଆସିବେ, ବାଁ ପଟେ ଆପଣ ରିୟାନ୍ସ ମୋଟର ପାଇଯିବେ।
ସ୍କ୍ରିନ୍ରେ ବି ନମ୍ବର।
ହଁ, ଗୁଗୁଲ ଲୋକେସନରେ ଆପଣ ରିୟାନ୍ସ ମୋଟର ସର୍ଚ୍ଚ କରିକି ଆସିପାରିବେ।
ଏଇଟା ଅପଡେଟ୍ ହେଇଯାଇଛି?
ହଁ, ହେଇଯାଇଛି ଆପଣଙ୍କର।
ଅପଡେଟ୍ ବି କରିଦେଇଛନ୍ତି ଭାଇ ଆପଣମାନଙ୍କ ପାଇଁ ସୁବିଧା ପାଇଁକା। ଆସିକି ଗୋଟେ ଥର ଦେଖନ୍ତୁ, ଏକ୍ସଚେଞ୍ଜ, ସେଲ୍ ସବୁ ଜିନିଷ ରହୁଛି, ସର୍ଭିସେସ୍ କଥା ସବୁ ଦେଖନ୍ତୁ, ପସନ୍ଦ ଲାଗିଲେ ଆଗକୁ ପ୍ରୋସିଡ୍ କରିବେ।
ବାକି ଗାଡ଼ି ବିଷୟରେ କହିଦେବା। ସପୋଜ ଆପଣଙ୍କୁ ଫଟୋ ଦରକାର, ଆପଣଙ୍କୁ ହଣ୍ଡା ସିଟିର ଫଟୋ ଦରକାର, ଆପଣ ହାଏ ହଣ୍ଡା ସିଟି ଲେଖିକି ପଠାନ୍ତୁ।
କମେଣ୍ଟରେ ନୁହଁ।
ସିଆଜର ଫଟୋ ଦରକାର, ହ୍ୱାଟ୍ସଆପ୍ ନମ୍ବର ଯେଉଁ ଥିବ।
ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ନମ୍ବରଟା କହିଦିଅନ୍ତୁ ଭାଇ।
9937674894। ଯେତେ ବି ନମ୍ବର ଦିଆଯାଇଛି, ସବୁ ଯାକ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଅଛି। ତା ଭିତରେ ଯେତିକି ନମ୍ବର ଅଛି। ତାପରେ ଆପଣଙ୍କୁ ଦରକାର ଫର୍ଚୁନର ଫଟୋ, ହାଏ ଫର୍ଚୁନର ଲେଖିକି ପଠାନ୍ତୁ। ଦେଖନ୍ତୁ, ଆପଣଙ୍କୁ ଫଟୋ ଦରକାର ଅଛି ତ ଆପଣଙ୍କୁ ସେଠି ଲେଖିକି ପଠାଇଦେଲେ ଆପଣଙ୍କୁ ଇଜି ହେବ କି ଫଟୋ ଆଉ ଡିଟେଲ୍ସ ଆପଣଙ୍କୁ ପଠାଇବା ପାଇଁ।
ଡାଇରେକ୍ଟ ପଳେଇବ।
ପଳେଇଯିବ। ନାନୋ ଗାଡ଼ି ଦରକାର, ହାଏ ନାନୋ ଲେଖିକି ପଠାନ୍ତୁ। ଗ୍ଲାଞ୍ଜା ଦରକାର, ହାଏ ଗ୍ଲାଞ୍ଜା ଲେଖିକି ପଠାନ୍ତୁ। ବାକି ରହିଲା, ଆପଣ ରିୟାନ୍ସ ମୋଟରରେ ଗାଡ଼ି ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ ଆଉ ଫାଇନାନ୍ସ କରି ଗାଡ଼ି ପରଚେଜ୍ ବି କରିପାରିବେ।
ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର ଜିତୁ ଭାଇ ଆପଣ ଅପେକ୍ଷା ରହିଲେ। ଗାଡ଼ି ବି ରେଡ଼ି ହେଇକି ଥୁଆ ହେଇଛି, ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଆଗକୁ ପ୍ରୋସିଡ଼ କରିବେ ଫାଇନାନ୍ସ କରିକି। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁଁ ରହିଲି ରିୟାନ୍ସ ମୋଟରରୁ, ନମସ୍କାର।
ନମସ୍କାର।